ପ୍ରକୃତ ଶ୍ରଦ୍ଧାଞ୍ଜଳି। ସନ୍ମାର୍ଗ ପ୍ରଦର୍ଶନ କରୁଥିବା ପିତାଙ୍କ ଟେଲିଗ୍ରାମରେ ଲିଖିତ ଶବ୍ଦ କର୍ଣ୍ଣପଟରେ ହାତୁଡ଼ି ବାଜିଲା ପରି ପ୍ରତୀତ ହେଲା। ତାଙ୍କୁ ଏପରି ଅବସ୍ଥାରେ ଦେଖି ପାଖରେ ଥିବା ଲୋକମାନେ ତାଙ୍କ ମୁହଁକୁ ପାଣି ଛାଟିଲେ। କାଳେ ଏହି ଅବସ୍ଥାରେ ସେ ମରିଯିବେ, ସେଥିପାଇଁ ଜେଲ୍ ଅଧିକାରୀଙ୍କ ଡର ଥିଲା। ପାଣି ଛାଟିବାରୁ ଚେତା ଆସିଲା। ସେ ଆଖି ପଲକ ଟେକି ସମସ୍ତଙ୍କୁ ନଜର କରିଲେ। ନିଜକୁ ପ୍ରକୃତିସ୍ଥ କରିବାକୁ ଚେଷ୍ଟା କଲେ। ସଚେତନ ହୋଇ ଉଠି ବସିଲେ। ପାଖରେ ପଡ଼ିଥିବା କାଗଜ ଖଣ୍ଡ ଘୂରି ଘୂରି ତାଙ୍କୁ ଦେଖୁଥିଲା। ସେଥିରେ ଲେଖାଥିବା ଦୁଇଟି ଶବ୍ଦ ଏବେ ମଧ୍ୟ ତାଙ୍କ ମସ୍ତିଷ୍କରେ ଚମକୁଥିଲା। ତାଙ୍କ ମିତ୍ରମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ଯେ ତାଙ୍କୁ ପ୍ୟାରୋଲରେ ଛାଡ଼ନ୍ତୁ, ଯେପରି ପୁତ୍ର ପିତାଙ୍କୁ ସବିଧିପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିପାରିବେ। ଚେଷ୍ଟା ମଧ୍ୟ ବେକାର ହେଲା ନାହିଁ। ସରକାର ତାଙ୍କୁ ଛାଡ଼ିବା ପାଇଁ ରାଜି ହୋଇଗଲେ। ଏହି କାର୍ଯ୍ୟ କରି ଅଧିକାରୀଙ୍କ ମନ ମଧ୍ୟରେ ପ୍ରଚ୍ଛନ୍ନ ଭାବରେ ଗର୍ବ ମଧ୍ୟ ରହିଥିଲା ଯେ ସେମାନେ ତାଙ୍କ ଉପରେ ବିଶେଷ କୃପା କରୁଛନ୍ତି। ସେ ନିଜକୁ ସୁସ୍ଥ ସହଜ ହେବାର ପ୍ରଯତ୍ନ କରୁଥିଲେ। ଏହି ସମୟରେ ଜଣେ ମିତ୍ର ତାଙ୍କୁ ଜେଲରୁ ଖଲାସ ହେବାର ସମାଚାର ତାଙ୍କ ପାଖରେ ଶୁଣାଇଲେ। କହିଲେ, ଯିବା ପାଇଁ ପ୍ରସ୍ତୁତ ହୁଅ। କାହାକୁ ଖଲାସ କରାଯିବ? ତାଙ୍କର ସ୍ୱରରେ ଆଶ୍ଚର୍ଯ୍ୟ ଭାବ ରହିଥିଲା। ତୁମର ପିତାଙ୍କୁ କ'ଣ ତୁମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବ ନାହିଁ? ମିତ୍ର ତାଙ୍କ ବାକ୍ୟ ଶୁଣି ହତପ୍ରଭ ହୋଇଗଲେ। କର୍ତ୍ତବ୍ୟରୁ ପଳାୟନ କରିବାକୁ ଶ୍ରଦ୍ଧାଞ୍ଜଳିର ନାମ ଦିଅ ନାହିଁ। ମୋତେ କାହାର କୃପା ଦରକାର ନାହିଁ। ପିତାଜୀ ସାରା ଜୀବନ ଯେଉଁ ଆଦର୍ଶ ଉଦ୍ଦେଶ୍ୟରେ ନିଜର ପ୍ରାଣର ପ୍ରତ୍ୟେକ ବିନ୍ଦୁକୁ ଉତ୍ସର୍ଗ କରିଥିଲେ, ତାହାକୁ ମୁଁ ଏଡ଼େଇ ଦେଇପାରିବିନି। ସେ କିଛି କ୍ଷଣ ଅଟକିଗଲେ। ଆଖି ଡୋଳାରେ ଲୁହ ଜକେଇ ଆସିଲା। ପୁନର୍ବାର କହିଲେ, ଆଦର୍ଶ ପ୍ରତି ସମର୍ପଣର ନାମ ଶ୍ରଦ୍ଧା ଅଟେ ଏବଂ ଯେତେବେଳେ ଆଦର୍ଶ ନାହିଁ ତ ଶ୍ରଦ୍ଧା କ'ଣ କୁହାଯିବ? ଏବଂ କର୍ତ୍ତବ୍ୟ, ଏହା ମଧ୍ୟ ଆଦର୍ଶ ପ୍ରତି ସମର୍ପଣର ସକ୍ରିୟ ସ୍ୱରୂପ ଅଟେ। ମୁଁ ଏହି ରୂପରେ ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି, ଭବିଷ୍ୟତରେ କରିବି ମଧ୍ୟ। ସେ କହି ଉଠିଲେ। ଏହି ବାସ୍ତବ ଶ୍ରଦ୍ଧାଞ୍ଜଳିର ପ୍ରଖରତା ସମ୍ମୁଖରେ କାଗଜର ଛୋଟ ଖଣ୍ଡରେ ଫାଦର ଡେଡ୍ ଲେଖାଯାଇଥିବା ଦୁଇଟି ଶବ୍ଦ ନିସ୍ତେଜ ହୋଇ ପଡ଼ିଥିଲା। ନିଜର ପିତାଙ୍କୁ ଏହିପରି ବାସ୍ତବ ଶ୍ରଦ୍ଧାଞ୍ଜଳି ଦେଇଥିବା ମହାପୁରୁଷ ଥିଲେ ଡାକ୍ତର ରାମ ମନୋହର ଲୋହିଆ। ଯଦି ଆମେମାନେ ନିଜର ମାର୍ଗଦର୍ଶକଙ୍କୁ କର୍ତ୍ତବ୍ୟ ରୂପକ ଭାବଭରି ଶ୍ରଦ୍ଧାସୁମନ ସମର୍ପିତ କରିପାରିବା, ତେବେ ତାହା ତାଙ୍କ ପ୍ରତି ହିଁ ବାସ୍ତବ ଓ ଉତ୍ତମ ଶ୍ରଦ୍ଧାଞ୍ଜଳି ହେବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।